ଗୁଗୁଲ ପରେ ବଦଳିବ ହ୍ୱାଟ୍ସଆପ୍ର ଫିଚର। ନୂଆ ଫିଚର ପାଇଁ ଟେଷ୍ଟିଂ ଚାଲିଛି ହ୍ୱାଟ୍ସଆପ୍ର। ହ୍ୱାଟ୍ସଆପ୍ର ନୂଆ ଫିଚର ପାଇଁ ଏକ ରିପୋର୍ଟ ଆଣିଛି ବିଟା ଇନଫୋ। ହ୍ୱାଟ୍ସଆପ୍ର ଟେଷ୍ଟିଂ ପାଇଁ ବିଟାକୁ ଏହାର ଇଣ୍ଟରଫେସ୍ ଦିଆଯାଇଛି। ଏହା ବ୍ୟତୀତ କମ୍ପାନୀ ଡିଲେଟ୍ ମେସେଜର ଟାଇମର ମଧ୍ୟ ଟେଷ୍ଟିଂ କରୁଛି ଏବଂ ମଲ୍ଟି ଡିଭାଇସ୍ ସପୋର୍ଟରେ ଜଡ଼ିତ ଫିଚର ଉପରେ ବି ଆହୁରି ଅଧିକ ଟେଷ୍ଟିଂ କରୁଛି। ହ୍ୱାଟ୍ସଆପ୍ ବିଟା ଇନଫୋର ଏକ ରିପୋର୍ଟ ଅନୁଯାୟୀ ହ୍ୱାଟ୍ସଆପ୍ ଏକ ନୂଆ ଡିଫଲ୍ଟ ମେସେଜ ଟାଇମର ଜାରି କରିଛି। ଏହି ଫିଚର ହ୍ୱାଟ୍ସଆପ୍ର ଡିଲିଟ୍ ମେସେଜ ପାଇଁ। ଏହି ଡିଫଲ୍ଟ ମେସେଜ ଟାଇମର 24 ଘଣ୍ଟା ଓ 90 ଦିନ ପାଇଁ ସେଟିଂ କରିପାରିବେ। ଏହି ଡିଫଲ୍ଟ ମେସେଜ ଟାଇମରକୁ ପ୍ରାଇଭେସି ସେଟିଂକୁ ଯାଇ ଏନାବଲ୍ ମଧ୍ୟ କରିପାରିବେ। ଏହା ଅଧୀନରେ ପ୍ରତ୍ୟେକ ଥର ଡିଭାଇସ୍ ପରିବର୍ତ୍ତନ କଲେ ସିକ୍ୟୁରିଟି କୋଡ୍ ଦେଖାଇବ ନାହିଁ। ଏବେ ମଲ୍ଟି ଡିଭାଇସ୍ ସିଷ୍ଟମ ଦ୍ୱାରା ଡିଭାଇସ୍ ପରିବର୍ତ୍ତନ ସମୟରେ ପ୍ରତିଥର କୋଡ୍ ଦେଖାଉଛି। ବର୍ତ୍ତମାନ ଏହି ମଲ୍ଟି ଡିଭାଇସ୍ ଫିଚର ବିଟା ପର୍ଯ୍ୟାୟରେ ରହିଛି। ତେବେ ଆଗାମୀ ଦିନରେ ଏହି ପରିବର୍ତ୍ତନ ୟୁଜର୍ସମାନଙ୍କୁ ଲାଭପ୍ରଦ ଓ ସୁରକ୍ଷିତ ରହିବ ବୋଲି ଆଶା କରାଯାଉଛି। Bureau report, Nilachal news.